ଗୋଟିଏ ରାଜ୍ୟରେ ଜଣେ ରାଜା ତାଙ୍କ ଝିଅର ବାହାଘର କରୁଥିଲେ। ଏ ହେଉଛନ୍ତି ରାଜା, ତାଙ୍କ ଝିଅର ବାହାଘର କରୁଥିଲେ। ତ ସେ ବାହାଘର କଲେ, କ'ଣ କଲେ ନା ବହୁତ ଲୋକଙ୍କୁ ସେ ବାହାଘରରେ ଉପସ୍ଥିତ ହେବା ପାଇଁ ଡକାଇଥିଲେ। ସେ କ'ଣ କଲେ ନା ବହୁତ ଗୁଡ଼ିଏ ଭୋଜି ଆୟୋଜନ କରିଥିଲେ, ଯେଉଁଥିରେ କ'ଣ କରିଥିଲେ ନା ଲୋକମାନେ ଭୋଜି ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇକି ଯିବେ। ତାହେଲେ ସେ ଦେଖିଲେ ଯେ ସମୁଦାୟ ବାହାଘରରେ ତାଙ୍କର 500 ଜଣ ପୁରୁଷ ଯୋଗ ଦେଇଥିଲେ, ପୁରୁଷ ଏବଂ 200 ଜଣ ଛୋଟ ଛୁଆ ଯୋଗ ଦେଇଥିଲେ। ଛୋଟ ଛୁଆ। ସେ ଦୁଇଟା ଜାଗାରେ ଭୋଜି ଆୟୋଜନ କରିଥିଲେ। ପ୍ରଥମ ଯେଉଁ ଜାଗାଟା ବ୍ୟାଚ୍ ୱାନ୍ରେ ସେ ଦେଖିଲେ 500 ଜଣ ପୁରୁଷ ଥିଲେ ଏବଂ 200 ଜଣ ଛୋଟ ଛୁଆ ଥିଲେ। ଆଉ ଗୋଟେ ଜାଗା ଦେଖିଲେ, ଦୁଇଟା ଜାଗା ରଖିଥିଲେ। ଆର ଜାଗାଟିରେ କ'ଣ ଥିଲା, କେତେ ଜଣ ପୁରୁଷ ଥିଲେ? ସେଠି ମଧ୍ୟ ସେଇ 500 ଜଣ ପୁରୁଷ ଆସିଥିଲେ ଏବଂ 300 ଜଣ ଛୋଟ ଛୁଆ ଆସିଥିଲେ ଭୋଜି ଖାଇବା ପାଇଁ। ସେ କ'ଣ କଲେ, ଯେତେବେଳେ ପ୍ରଥମ ବ୍ୟାଚ୍ରେ ସେ କ'ଣ କରିଥିଲେ ନା କେତୋଟି ଆଇସ୍କ୍ରିମ୍ ରଖିଥିଲେ ନା ସେ 29ଟି ଆଇସ୍କ୍ରିମ୍ କପ୍ ବାଲା ଆଇସ୍କ୍ରିମ୍ ରଖିଥିଲେ। ଏବଂ ସେକେଣ୍ଡ ବ୍ୟାଚ୍ରେ ସେ କେତୋଟି ଆଇସ୍କ୍ରିମ୍ ରଖିଥିଲେ ନା 3100ଟି ଆଇସ୍କ୍ରିମ୍ ରଖିଥିଲେ। ତେବେ ବର୍ତ୍ତମାନ ଲୋକମାନେ ଭୋଜି ଖାଇସାରିଲେ, ଆଇସ୍କ୍ରିମ୍ ଖାଇବେ, ତାହେଲେ ସେମାନେ ମଧ୍ୟ ଆଇସ୍କ୍ରିମ୍ ଖାଇକି ଲୋକମାନେ ଚାଲିଗଲେ। ତାହେଲେ ବର୍ତ୍ତମାନ ରାଜା ଭାବିଲେ ଯେ ମୁଁ ତ ପ୍ରଥମ ବ୍ୟାଚ୍ରେ 2900ଟି ଆଇସ୍କ୍ରିମ୍ ରଖିଥିଲି ଏବଂ ଦ୍ୱିତୀୟ ବ୍ୟାଚ୍ ରଖିଥିଲି କେତେ ନା 3100 ଆଇସ୍କ୍ରିମ୍ ରଖିଥିଲି। ତାହେଲେ ମୁଁ ଜାଣିବାକୁ ଚାହୁଁଛି ଯେଉଁ ପୁରୁଷ ଏବଂ ଛୋଟ ଛୁଆମାନେ ଆସିଥିଲେ ସେମାନେ ଜଣକେ କେତୋଟି ଲେଖା ଆଇସ୍କ୍ରିମ୍ କପ୍ ଖାଇଛନ୍ତି। ତ ତାହେଲେ ଆମ ପାଇଁ କ୍ୱେଶ୍ଚିନ୍ ହେଉଛି କ'ଣ ନା ପ୍ରତି ପୁରୁଷମାନେ କେତୋଟି ଲେଖା ଆଇସ୍କ୍ରିମ୍ ଖାଇଛନ୍ତି ଏବଂ ପ୍ରତି ଛୁଆମାନେ କେତୋଟି ଲେଖା ଆଇସ୍କ୍ରିମ୍ କପ୍ ଖାଇଛନ୍ତି। ତାହେଲେ ଏଇଟାକୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏଇଟାକୁ କେମିତି ସମାଧାନ କରିବା ଯେ କିଏ କେତୋଟି ଆଇସ୍କ୍ରିମ୍ ଖାଇଛି? ପ୍ରଥମେ ଆମେ ଧରିବା, ମନେକର ଏ ଧରିଦିଅ, ପୁରୁଷମାନଙ୍କୁ ମୁଁ ଏ ଧରୁଛି। ଏଇଟା କ'ଣ ନା ପ୍ରତି ପୁରୁଷମାନେ ଖାଇଥିବା ଆଇସ୍କ୍ରିମ୍ କପ୍ ସଂଖ୍ୟା। ଏବଂ ସି ଧରୁଛି ଛୋଟ ଛୁଆମାନଙ୍କ ପାଇଁ ପ୍ରତି ଛୁଆମାନେ ଖାଇଥିବା ଆଇସ୍କ୍ରିମ୍ କପ୍ ସଂଖ୍ୟା। ତାହେଲେ ଆମକୁ ଏଠି ଏ ଏବଂ ସିର ମୂଲ୍ୟ ବାହାର କରିବାର ଅଛି। ତା ପୂର୍ବରୁ ଆମେ କ'ଣ କରିବା ନା ଏହାର ଗୋଟେ ସମୀକରଣ ବାହାର କରିବା। ଏଇଠି ଦେଖ, ସେ କହିଦେଲା ପ୍ରଥମ ଷ୍ଟେଜ୍ ଆଉ ଗୋଟେ ହେଲା ଦ୍ୱିତୀୟ ଷ୍ଟେଜ୍। ତାହେଲେ ପ୍ରଥମ ଷ୍ଟେଜ୍ କଥା ବର୍ତ୍ତମାନ ଆମେ ଧରିବା। ଯଦି ମନେକର ପ୍ରତି ପୁରୁଷ ଏଇଠି ଲେଖା ଆଇସ୍କ୍ରିମ୍ ଖାଇଲେ, ତାହେଲେ 500 ଜଣ ପୁରୁଷ କେତୋଟି ଆଇସ୍କ୍ରିମ୍ ଖାଇବେ? 500 ଗୁଣନ 1। ତାହେଲେ ଏଇଟାକୁ ଆମେ ଲେଖିବା କେତେ ନା 500 ଗୁଣନ ଏ ଯୁକ୍ତକ କେତେ ଜଣ ଛୋଟ ଛୁଆ ଅଛନ୍ତି ନା 200 ଜଣ ଛୋଟ ଛୁଆ ଅଛନ୍ତି। ତାହେଲେ ଯଦି ଗୋଟେ ଛୋଟ ଛୁଆ ସିଟି ଆଇସ୍କ୍ରିମ୍ ଖାଇଲା, ତାହେଲେ 200 ଜଣ କେତୋଟି ଆଇସ୍କ୍ରିମ୍ ଖାଇବେ? 200 ଗୁଣନ ସି, 200 ସି, ଯେଉଁଟାକି ତୁମର ଦେଖ ଯେମାନେ ଏମାନେ ପୁରୁଷ ଏବଂ ଛୋଟ ଛୁଆମାନେ ଯେତିକି ଆଇସ୍କ୍ରିମ୍ ଖାଇବେ ତାର ମୂଲ୍ୟ କାହା ସହିତ ସମାନ ହେବ? 2900, କାରଣ ରାଜା 2900ଟି ଆଇସ୍କ୍ରିମ୍ ରଖିଥିଲେ, ତାଠୁ ଅଧିକ ରଖିନଥିଲେ। ବର୍ତ୍ତମାନ ଆମେ ଏଇଠି ଗୋଟେ ସମୀକରଣ ପାଇଗଲେ। ତାହେଲେ ଦେଖ ବର୍ତ୍ତମାନ ଆମେ ସେକେଣ୍ଡ ଷ୍ଟେଜ୍କୁ ଯିବା। ଏଠି କ'ଣ ହେଉଛି, 5 ଜଣ ପୁରୁଷ ଆସିଥିଲେ, ପ୍ରତି ପୁରୁଷ ଯଦି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲେ ତାହେଲେ 5 ଜଣ ପୁରୁଷ କେତୋଟି ଆଇସ୍କ୍ରିମ୍ ଖାଇବେ? 500 ଗୁଣନ ଏ। ସେଇଭଳି ଯଦି 300 ଛୋଟ ଛୁଆ ଥିଲେ, ଯଦି ଗୋଟେ ଛୁଆ ସିଟି ଆଇସ୍କ୍ରିମ୍ ଖାଇଲା ତାହେଲେ 300 ଜଣ କେତୋଟି ଆଇସ୍କ୍ରିମ୍ ଖାଇବେ? 300 ସି ସମାନ କେତେ ହେଇଯିବ? ସମାନ 3100। ତାହେଲେ ବର୍ତ୍ତମାନ ଦେଖ ତମେ ଦୁଇଟା ଯାକ ସମୀକରଣ ବର୍ତ୍ତମାନ ପାଇଗଲ। ଦୁଇଟା ଆମେ ସମୀକରଣ ବର୍ତ୍ତମାନ ତିଆରି କଲେ। ତାହେଲେ ଆକୁ ବର୍ତ୍ତମାନ ଆମେ ସମାଧାନ କରିବା। ତାହେଲେ ଆଉ କେମିତି ସମାଧାନ କରିବା ଆସ। ପ୍ରଥମେ ମୁଁ ଆଉଥରେ ଲେଖିଦେଉଛି ସମୀକରଣ ଦୁଇଟା। 500 ଏ ଯୁକ୍ତକ 200 ସି ସମାନ 2900, ଆଉ ଗୋଟେ କେତେ ନା 500 ଏ ଯୁକ୍ତକ 300 ସି ସମାନ 3100। ଏଇ ଦୁଇଟା ହେଉଛି ସମୀକରଣ। ତାହେଲେ ଆକୁ ଆମେ ସମାଧାନ କରିବା। ଆକୁ ସମାଧାନ କରିକି ଏ ଆଉ ସିର ମୂଲ୍ୟ ଆମେ ବାହାର କରିବା। ଏଇଠି ଆମେ ଗୋଟେ ଉପାୟ ବର୍ତ୍ତମାନ ପକାଇବା, ତାକୁ ଆମେ କହିବା ଅପସାରଣ ପଦ୍ଧତି। ପଦ୍ଧତି ବା ଏଟାକୁ ଆମେ କହିପାରିବା ମେଥଡ଼ ଅଫ୍ ଇଲିମିନେସନ୍। ଏଇ ଉପାୟରେ ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ତାହେଲେ ଅପସାରଣ ପଦ୍ଧତିଟା କ'ଣ? ଦେଖ, ଅପସାରଣ ପଦ୍ଧତି ହେଉଛି କ'ଣ ନା, ତୁମ ପାଖରେ ଦୁଇଟା ସମୀକରଣ ଅଛି, ଗୋଟେ ସମୀକରଣ, ଦୁଇଟା ସମୀକରଣ। ତାହେଲେ ତୁମେ କ'ଣ କରିବ? ପ୍ରଥମେ ଯେକୌଣସି ଗୋଟେର ମୂଲ୍ୟ ବାହାର କରିବ ଦୁଇଟା ସମୀକରଣରୁ, ତାପରେ ଯେଉଁ ମୂଲ୍ୟଟା ତୁମ ବାହାରିଲା ତାକୁ ଅଲଗା ଗୋଟେ ସମୀକରଣ ପକାଇବ। ଦେଖ, ଏଟାକୁ ସମାଧାନ କରୁଛି, ତାର ପ୍ରୋସେସଟା ଜାଣିଦିଅ, ତାପରେ ତୁମେ ବୁଝିପାରିବ ଅପସାରଣ ପଦ୍ଧତିଟା କ'ଣ। ବର୍ତ୍ତମାନ ଦୁଇଟା ସମୀକରଣ ମୁଁ ନେଲି। ବର୍ତ୍ତମାନ ଏଥିରୁ ଏଟାକୁ ମୁଁ ବିୟୋଗ କରିଦେଲି। ବିୟୋଗ କଲି, ତାହେଲେ ସବୁଥିରେ ବର୍ତ୍ତମାନ ମୁଁ ମାଇନସ୍ଟେ ଗୁଣନ କରିଦେଲି। କେଉଁଠି? ଉପରଟା ନୁହଁ, ସମୀକରଣ 1 ଥିଲା ଏଇଟା, ସମୀକରଣ 2ରେ ବର୍ତ୍ତମାନ ମୁଁ ସବୁଥିରେ ମାଇନସ୍ଟା ଗୁଣନ କଲି। ଓକେ, ତାହେଲେ ଇଏ କେତେ ହେଇଯିବ? ବର୍ତ୍ତମାନ ମାଇନସ୍ଟା ଆସତେ କ'ଣ ଏଇଟା ମାଇନସ୍ ହେଇଯିବ, ତାହେଲେ ଇଏ ବି ମାଇନସ୍ ହେଇଗଲା, ତାହେଲେ ଇଏ ବି ମଧ୍ୟ ମାଇନସ୍ ହେଇଗଲା। ତାହେଲେ ବାହାରୁ ବର୍ତ୍ତମାନ ମାଇନସ୍ଟା ଆସତେ ଗୁଣନ ହେଇଗଲା। ଏବେ କ'ଣ ପାଇବି ଦେଖ, ଏଠି 500, ଏଠି ମାଇନସ୍ 500, ତାହେଲେ 500 500 କ'ଣ ହେବ? କଟିଯିବ। ତାହେଲେ ଏଠି କେତେ ଅଛି? 200 ସି ଅଛି, ତଳେ ମାଇନସ୍ 300 ସି ଅଛି। ତାହେଲେ 200 ସି ମାଇନସ୍ 300 କେତେ ଆସିବ ନା 100 ସି ଆସିବ। ଏଠି କେତେ ଅଛି? 3100, 2900, ତାହେଲେ 3100ରୁ 2900 କାଟିଦିଅ, ବିୟୋଗ କଲା ପରେ କେତେ ଆସିବ ଆର ମୂଲ୍ୟ? 200 ଆସିବ। ତେବେ ଏଇଠୁ ବର୍ତ୍ତମାନ ଦେଖ, ଏଇ ଦୁଇଟା ସମୀକରଣକୁ ସମାଧାନ କରିକି ମୁଁ ସିର ସି ବର୍ତ୍ତମାନ ଦେଖ, ଏଇ ସମୀକରଣ ମୋର ଗୋଟେ କଲେ ସିର ମୂଲ୍ୟ ଆସିଲା। ତ ଏଇଟା ହେଉଛି ମୋର ଅପସାରଣ ପଦ୍ଧତି। ଦୁଇଟା ସମୀକରଣ ପ୍ରଥମେ ମୁଁ କଟାକଟି କରିକି ଗୋଟେର ମୂଲ୍ୟ ବାହାର କରିଦେଲି। ତାହେଲେ ଦେଖ, ଏଇଟା ବର୍ତ୍ତମାନ ମାଇନସ୍ 200 ମୋର ଆସିବ। ତାପର କାମ ହେଉଛି ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ ମାଇନସ୍ 100କୁ ଭାଗ କରିଦେବି। ଏପଟେ ମଧ୍ୟ ମାଇନସ୍ 100କୁ ଭାଗ କରିଦେଲି। ବର୍ତ୍ତମାନ 100 100 ମୋର କଟିଗଲା। ତାହେଲେ ସିର ମୂଲ୍ୟ କେତେ? ସିର ମୂଲ୍ୟ ବର୍ତ୍ତମାନ ଏଠି 0 0 କଟିଗଲା ପରେ ସିର ମୂଲ୍ୟ ଆସିଲା 2। ତାହେଲେ ସିଟା କ'ଣ ଧରିଛେ ଆମେ? ସିଟା ଧରିଛେ ପ୍ରତି ଛୁଆମାନେ ଖାଇଥିବା ଆଇସ୍କ୍ରିମ୍ କପ୍ ସଂଖ୍ୟା। ତାମାନେ ପ୍ରତି ଛୁଆ କେତୋଟି ଲେଖା ଆଇସ୍କ୍ରିମ୍ ଖାଇଛନ୍ତି? 2ଟି କପ୍ ଆଇସ୍କ୍ରିମ୍ ଖାଇଛନ୍ତି। ତାହେଲେ ପ୍ରତି ପୁରୁଷମାନେ ଖାଇଥିବା ଆଇସ୍କ୍ରିମ୍ ସଂଖ୍ୟା କେତେ? ତାହେଲେ ଦେଖ, ଏଠି ଯେଉଁ ମୋର ସିର ମୂଲ୍ୟଟା ବାହାରିଲା, ଏଇଟାକୁ ନେଇକି ମୁଁ ଯେକୌଣସି ସମୀକରଣ ପକେଇବି। ଧରାଯାଉ ମୁଁ ପ୍ରଥମ ସମୀକରଣ ବର୍ତ୍ତମାନ ମୂଲ୍ୟଟିକୁ ପକେଇଲି। ଦେଖ, ପ୍ରଥମ ସମୀକରଣ ମୂଲ୍ୟ ପକେଇଲେ ଆର ମୂଲ୍ୟ କେତେ ବାହାରୁଛି? 500 ଯୁକ୍ତକ 200 ଗୁଣନ ସି, ସିର ମୂଲ୍ୟ କେତେ? 2 ବାହାରି ସାରିଛି ଅଲରେଡ଼ି। ବର୍ତ୍ତମାନ ଦେଖ, ଏଇଟାକୁ ବର୍ତ୍ତମାନ ସମାଧାନ କର। ଏଇଟା କେତେ ହେଉଛି? ଏଇଟା ହେଲା 500, 2 ଦୁଗୁଣେ 4, କେତେ ହେଲା? 400 ସମାନ କେତେ ହେଇଗଲା ନା 2900। ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ମୁଁ 400କୁ ବର୍ତ୍ତମାନ ବିୟୋଗ କରିଦେଉଛି। ତାହେଲେ ବିୟୋଗ କଲା ପରେ କେତେ ପାଉଛି ମୁଁ? ଏ 400 400 ବର୍ତ୍ତମାନ କଟିଗଲା। ତାହେଲେ ଆର ମୂଲ୍ୟ କେତେ ହେଇଗଲା? ବର୍ତ୍ତମାନ ଏଠି ରହିବ କେତେ ନା 500 ଏ ସମାନ କେତେ ରହିଲା? ତାହେଲେ 2900ରୁ 400 କଲେ କେତେ ରହୁଛି? 2500। ତାପରେ ମୋର ଏର ମୂଲ୍ୟ ଦରକାର, ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 500 ଭାଗ କରିଦେଉଛି। 500 500 କଟିଗଲା, ତାହେଲେ କେତେ ହେଲା? 5 ପଞ୍ଚା 25। ତାମାନେ ଏର ମୂଲ୍ୟ କେତେ ଆସିଗଲା? 5। ତାମାନେ ଗୋଟେ ପ୍ରତି ଛୁଆ 2ଟା ଲେଖା ଆଇସ୍କ୍ରିମ୍ ଖାଇବେ ଏବଂ ପ୍ରତି ପୁରୁଷ 5ଟି ଲେଖା ଆଇସ୍କ୍ରିମ୍ ଖାଇବେ।